ସ୍ୱାଧୀନତା ସଂଗ୍ରାମୀ ସହିଦ ବୀର ମାଧୋ ସିଂ ବରିହାଙ୍କ 165ତମ ବୀରତା ଦିବସ ଖପ୍ରାଖୋଲ ବ୍ଲକ ସ୍ଥାନୀୟ ହରିଶଙ୍କର ବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ନାନ୍ଦୁପଲା ଗ୍ରାମରେ ଏକ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟ ସଭା ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପରେ ବୀରତା ଦିବସ ସଭାରେ ଚନ୍ଦ୍ରଶେଖର ବାଗଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟ ସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ସହ ପ୍ରମୁଖ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ବୀର ଶହୀଦଙ୍କ ବୀରଗାଥା ବିଷୟରେ କହିବା ସହ ତାଙ୍କ କାର୍ଯ୍ୟ ଶୈଳୀ ଓ ସଂଗ୍ରାମୀ ଜୀବନ ବଳିଦାନକୁ ଅନୁକରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ସଭାକୁ ଗିରିରାଜ ଭୋଇ ପରିଚାଳନା କରିଥିବା ବେଳେ ଧରମ ସିଂ ଧରୁଆ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।
ଭାରତ ମାତାର ବୀର ସନ୍ତାନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ମହାନ କ୍ରାନ୍ତିବୀର ସହିଦ ମାଧୋ ସିଂ ବରିହାଙ୍କର 165ତମ ଶହୀଦ ଦିବସ, ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରତା ଦିବସ ହିସାବରେ ସରକାରୀ ଭାବରେ ବି ପାଳନ କରୁଛନ୍। ଆଜି ଘେଁସରେ ପାଳନ ହେଉଛି, କାରଣ ଘେଁସ ଜମିଦାର ମାଧୋ ସିଂ ସେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଥିଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଇଂରେଜମାନଙ୍କର ବେଠି ବେଗାରୀ, ଟ୍ୟାକ୍ସ, ଖଜଣା ବିରୋଧ କରୁଥିଲେ।